ଫାସିଲିଟି ଆପଣ ଚାହୁଁଛନ୍ତି?
ଯଦି ଗଭର୍ଣ୍ଣମେଣ୍ଟ ଆମକୁ ପ୍ରପର୍ ମେସିନ୍ ଦେଲା ଆଉ ଆମକୁ ମାନେ ପ୍ରମୋଟ୍ କଲା ଆମକୁ ଆଉ ସପୋର୍ଟ କରିବ, ତାହେଲେ ଆମ ପ୍ରଡ଼କ୍ଟଟା ଆହୁରି ବି ସେଲ୍ ହେବ ଆଉ ଜେନେରାଲି ଲୋକମାନେ ଆକୁ ବହୁତ ପ୍ରିଫର୍ ବି କରିବେ। ଯେହେତୁ ଆମେ ମାନେ ଏଇଟାର ଆମେ ବେନିଫିଟ୍ ଦେଉଛୁ କି ଏଇଟା କେଉଁଠି ଆପଣ ଷ୍ଟୋର୍ କରିବେ, ଆପଣଙ୍କୁ ଗନ୍ଧଟା ହେବନି। ଜେନେରାଲି ଶୁଖୁଆରେ ଆପଣ କେଉଁଠି ବି ନେଇକି ରଖିବେ ତ ଗନ୍ଧ ହେବ। ଯଦି ଆମକୁ ଗଭର୍ଣ୍ଣମେଣ୍ଟ ସେତିକି ପବ୍ଲିସିଟି କରିବ, ତ ଆମର ପ୍ରଡ଼କ୍ଟ ଆହୁରି ବି ସେଲ୍ ହେବ, ଲୋକମାନେ ବହୁତ ଉପକୃତ ହେବେ ଏଥିରୁ।
Prakash, fourth year, College of Fisheries, OUAT, Rangeilunda, ବ୍ରହ୍ମପୁରରୁ। ଏଇଟା ଆମର ଫୋର୍ଥ ଇୟର୍ର ଗୋଟେ ELP, experiential learning program ଥାଏ, ଯେଉଁଥିରେ କି 6 ମନ୍ଥ ଥାଏ। ଆମକୁ ଆମ ଯାହା ସବୁ 3 ବର୍ଷ ପଢ଼ିଥାଉ, ତାକୁ ଏକ୍ସପିରିଏନ୍ସରେ ଆମେ ୟୁଜ୍ କରିବୁ, ତାକି ପାସ୍ ଆଉଟ୍ ହେଲା ପରେ ସେଇ ଜିନିଷଟାକୁ ଆମେ ମାର୍କେଟରେ କି ତାର ଯାହାଠୁ ତାକୁ ଶିଖିଛୁ, ତାକୁ କ'ଣ ୟୁଜ୍ କରିପାରିବୁ, ତାଠୁ କ'ଣ ଶିଖିଲୁ ସେଇଟା ୟୁଜ୍ କରିବୁ। ତ ଏଇଟା ହେଉଛି ତାର ସେ 6 ମନ୍ଥର ହେଉଛି ଏଇଟା ଆମର ଏକ୍ସପିରିଏନ୍ସିଆଲ୍ ଲର୍ଣ୍ଣିଂ ପ୍ରୋଗ୍ରାମର ଗୋଟେ।
ବିଭିନ୍ନ ପ୍ରକାର ଯେଉଁ ଶୁଖୁଆ ଏଠି ଅଛି, ତ ଆର ବିଶେଷତ୍ୱ କ'ଣ ଅଛି? ଲୋକଙ୍କ ପାଖକୁ କେମିତି, ଲୋକ କାହିଁକି ଆକ୍ସେପ୍ଟ କରିବେ?
ନର୍ମାଲି ଏପର୍ଯ୍ୟନ୍ତ ଲୋକମାନେ ଯେଉଁ ଶୁଖୁଆ ନିଅନ୍ତି, ଆମ ଶୁଖୁଆଟା ସେଇ ଶୁଖୁଆଠୁ ଅଲଗା କେଉଁ ହିସାବରେ ନା ଆମେ ତାଙ୍କଠୁ ଆମେ ସାନିଟେସନଟା ବହୁତ ମେଣ୍ଟେନ୍ କରୁ। ଇଭେନ୍ ଆମର ୱାର୍କ ଆଉ କ୍ୟାପ୍ ସାନିଟାଇଜ୍ ପୁରା, ଯେଉଁ ୱାର୍କିଂ କଣ୍ଡିସନ୍ ଥାଏ, KMnO4ରେ ଯିବା ପୂର୍ବରୁ ପାଦ KMnO4ରେ ଧୋଇକି ଆସିବେ, ଆସିଲା ପରେ KMnO4। ତ ଆମର ୱାର୍କିଂ ଏରିଆ ପୁରା ସାନିଟାଇଜ୍ ହେଇକି ଥାଏ। ଆଉ ଆମର ଏଥିରେ ପ୍ରଡ଼କ୍ଟରେ କିଛି ଆମେ କେମିକାଲ ୟୁଜ୍ କରୁନୁ।
ତ ଏଇ ଯେଉଁ ପ୍ରଡ଼କ୍ଟ କେମିକାଲ ୟୁଜ୍ କରୁନାହାନ୍ତି ଆପଣଙ୍କ କଥା କହିଲେ, ଏଇଟା କେମିତି ଲୋକଙ୍କ ପାଖରେ କେମିତି ପହଞ୍ଚିବ?
ନର୍ମାଲି ଆମେ ତ ନିଜେ ଯାହା ଲୋକାଲ୍ ମାର୍କେଟିଂ କରୁଛୁ, ପ୍ଲସ୍ ଆମମାନଙ୍କୁ ହେଲ୍ପ କରୁଛନ୍ତି ଆମ ଯେଉଁ ଆମର ସିନିୟର୍ସ ମାନେ, ଯେଉଁମାନେ ଏଷ୍ଟାବ୍ଲିଶ୍ ହେଇକି ଅଛନ୍ତି, ଫିସ୍ ଫେଡ଼୍ରେ ଅଛନ୍ତି, ତ ସେମାନେ ଆମକୁ ହେଲ୍ପ କରନ୍ତି। ସେମାନେ ଏଇ ଜିନିଷଟାକୁ ନେଇକି ତାଙ୍କର ସିନିୟର୍ସ ଅଥରିଟି ସହିତ କଥା ହୁଅନ୍ତି। ଆଉ ଏପର୍ଯ୍ୟନ୍ତ ତ ଆମେ ଖାଲି ସେ ଫିସ୍ ଫେଡ଼୍କୁ ହିଁ ଦେଇଛୁ, ତ ଫିସ୍ ଫେଡ଼୍।